ନମସ୍କାର, ଜୟ ଜଗନ୍ନାଥ। ପର୍ବପର୍ବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଶାସ୍ତ୍ର ଅନୁସାରେ ଏହି ତିନି ପ୍ରକାର ସ୍ତ୍ରୀଙ୍କୁ ନବରାତ୍ରି ବ୍ରତ କେବେ ବି ରଖିବା ଉଚିତ ନୁହେଁ। ଯଦି ଏହି ସ୍ତ୍ରୀମାନେ ବ୍ରତ ରଖନ୍ତି, ତାହେଲେ ବ୍ରତର ବିପରୀତ ଫଳ ତାଙ୍କୁ ମିଳିଥାଏ, ଯାହାଫଳରେ ମା ଦୁର୍ଗା ତାଙ୍କୁ ଦଣ୍ଡ ଦେଇଥାନ୍ତି। ଶାସ୍ତ୍ରରେ ଏମିତି ସ୍ତ୍ରୀଙ୍କୁ ବ୍ରତ ରଖିବା ପାଇଁ ମନା କରାଯାଇଛି। ପ୍ରତିବର୍ଷ ଦୁଇଥର ନବରାତ୍ରି ବ୍ରତ ରଖିଥାଉ। ଗୋଟିଏ ହେଲା ଚୈତ୍ର ନବରାତ୍ରି ଓ ଅନ୍ୟଟି ହେଲା ଶାରଦୀୟ ନବରାତ୍ରି। ଏହି ନବରାତ୍ରିରେ ମାଙ୍କର ନଅଟି ଅଲଗା ଅଲଗା ରୂପକୁ ପୂଜା କରାଯାଏ। ବିଶ୍ୱାସ କରାଯାଇଥାଏ କି ନବରାତ୍ରିରେ ମା ଦୁର୍ଗା ପୃଥିବୀ ପୃଷ୍ଠକୁ ଆସିଥାନ୍ତି ଓ ଏହା ସହ ନିଜ ଭକ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ତେଣୁ ନବରାତ୍ରିରେ ଆମକୁ କିଛି ସାବଧାନତା ଅବଲମ୍ବନ କରିବା ଉଚିତ। ଶାସ୍ତ୍ରରେ ଏମିତି କିଛି କାର୍ଯ୍ୟ ବିଷୟରେ କୁହାଯାଇଛି, ଯାହାଦ୍ୱାରା ମା ଦୁର୍ଗା କ୍ରୋଧିତ ହୋଇଯାଆନ୍ତି। ଏହି କାର୍ଯ୍ୟ କରୁଥିବା ଲୋକଙ୍କ ଉପରେ ମା କେବେ ବି ପ୍ରସନ୍ନ ହୁଅନ୍ତି ନାହିଁ। ଆଜି ମୁଁ ଏହି ଭିଡ଼ିଓରେ ଏମିତି କିଛି କାର୍ଯ୍ୟ ବିଷୟରେ କହିବି ଓ ଏମିତି ତିନି ସ୍ତ୍ରୀ ବିଷୟରେ କହିବି, ଯାହାଙ୍କୁ ନବରାତ୍ରି ବ୍ରତ କେବେ ବି କରିବା ଉଚିତ ନୁହେଁ, ନହେଲେ ତାଙ୍କୁ କୁଫଳ ମିଳିଥାଏ। ଏମିତିରେ ବି ନବରାତ୍ରି ବ୍ରତ ସମସ୍ତେ କରିପାରିବେ, ଛୋଟ ବଡ଼ ସମସ୍ତେ ଏହି ବ୍ରତ କରିପାରିବେ। କିନ୍ତୁ ଏହି ତିନି ସ୍ତ୍ରୀଙ୍କୁ ଭୁଲରେ ବି ନବରାତ୍ରି ବ୍ରତ କରିବା ଉଚିତ ନୁହେଁ। ଯଦି ଆପଣଙ୍କ ଆଖପାଖରେ ଏମିତି ସ୍ତ୍ରୀ ଅଛନ୍ତି, ତାହେଲେ ତାଙ୍କୁ ବ୍ରତ ନ କରିବା ପାଇଁ ପରାମର୍ଶ ଦିଅନ୍ତୁ। ଚାଲନ୍ତୁ ଜାଣିବା ନବରାତ୍ରିରେ କ'ଣ କରିବା ଉଚିତ ଓ କ'ଣ ନ କରିବା ଉଚିତ, ଏହା ସହ କେଉଁ ସ୍ତ୍ରୀ ବ୍ରତ ନ ରଖିବା ଉଚିତ। ପ୍ରଥମ କଥା ହେଲା, ନବରାତ୍ରିରେ ଆପଣ ମାଂସ ମଦ ସେବନ କରିବେ ନାହିଁ। ବିଶେଷ କରି ନବରାତ୍ରିରେ 9 ଦିନ ମଧ୍ୟରେ ଏହିସବୁ ଖାଇବା ଉଚିତ ନୁହେଁ। ମାଂସ ହେଉଛି ତାମସିକ ପଦାର୍ଥ, ଯାହା ଅନ୍ୟ ପଶୁଙ୍କୁ ମାରି ତିଆରି କରାଯାଇଥାଏ। ଯଦି ଆପଣ ମା ଦୁର୍ଗାଙ୍କ ଭକ୍ତ, ତେଣୁ ଭୁଲରେ ନବରାତ୍ରିରେ ମାଂସ ସେବନ କରିବେ ନାହିଁ। ଦ୍ୱିତୀୟ କଥା ହେଲା, ଆପଣ ନବରାତ୍ରିରେ ଶାରୀରିକ ସମ୍ବନ୍ଧ ରଖିବେ ନାହିଁ। ଏହି 9 ଦିନରେ ନିଜର ତନ ମନକୁ ପବିତ୍ର ରଖିବା ଉଚିତ। ଶାରୀରିକ ସମ୍ବନ୍ଧ ରଖିବା ଦ୍ୱାରା ଆମର ବ୍ରତ ଖଣ୍ଡିତ ହୋଇଥାଏ, ତେଣୁ ଏହାକୁ କଠୋରତା ସହ ପାଳନ କରିବା ଉଚିତ। ଯେଉଁମାନେ ବିବାହିତ ନୁହନ୍ତି, ସେମାନେ ଏହି 9 ଦିନ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବା ଉଚିତ। ତୃତୀୟ କଥା ହେଲା, ନବରାତ୍ରି ସମୟରେ କୌଣସି ସ୍ତ୍ରୀର ଅପମାନ କରିବା ଉଚିତ ନୁହେଁ। ଏହି 9 ଦିନରେ କେବେ ବି କୌଣସି ସ୍ତ୍ରୀ ଉପରେ ହାତ ଉଠାଇବା ଉଚିତ ନୁହେଁ ଏବଂ ତାଙ୍କୁ କିଛି ବି ଖରାପ କଥା କହିବା ଉଚିତ ନୁହେଁ। ଏମିତିରେ ବି କେବେ ବି ସ୍ତ୍ରୀ ଉପରେ ହାତ ଉଠାଇବା ଉଚିତ ନୁହେଁ। ମା ଦୁର୍ଗା ସବୁ ଦେଖୁଥାନ୍ତି। ଯେଉଁ ପୁରୁଷ ସ୍ତ୍ରୀ ସହ ହିଂସା କରିଥାନ୍ତି, ତାଙ୍କୁ ମା ଦୁର୍ଗାଙ୍କ କ୍ରୋଧ ସହିବା ପାଇଁ ପଡ଼ିଥାଏ। ମା ଦୁର୍ଗା ସେହି ପୁରୁଷଙ୍କୁ ଦଣ୍ଡ ନିଶ୍ଚୟ ଦିଅନ୍ତି। ଚତୁର୍ଥ କଥା ହେଲା, ନବରାତ୍ରିରେ କେବେ ବି ପଶୁଙ୍କୁ ହଇରାଣ କରିବା ଉଚିତ ନୁହେଁ। ସେ ସାପ ହେଉ ବା କୀଟପତଙ୍ଗ ହେଉ, କାହାକୁ ବି କଷ୍ଟ ଦେବା ଉଚିତ ନୁହେଁ। ପଞ୍ଚମ କଥା ହେଲା, ନବରାତ୍ରି ସମୟରେ ତଳେ ଶୋଇବାକୁ ବହୁତ ଶୁଭ ମନାଯାଇଥାଏ, ଯାହାଦ୍ୱାରା ମା ଦୁର୍ଗା ଶୀଘ୍ର ପ୍ରସନ୍ନ ହୋଇଥାନ୍ତି। ନବରାତ୍ରିରେ ଘରକୁ କେବେ ବି ଖୋଲା ରଖି ବାହାରକୁ ଯିବେ ନାହିଁ, କାରଣ ଏହି ସମୟରେ ମାଙ୍କ ପାଇଁ ଘରେ ଅଖଣ୍ଡ ଜ୍ୟୋତି ଲଗାଯାଇଥାଏ। ମାନିଥାଉ କି ମା ଦୁର୍ଗା ଯେକୌଣସି ରୂପରେ ନବରାତ୍ରି ସମୟରେ ଆଶୀର୍ବାଦ ଦେବା ପାଇଁ ଘରକୁ ଆସିଥାନ୍ତି। ଯଦି ଘରେ କେହି ନ ରହନ୍ତି, ତାହେଲେ ସେ ମାଙ୍କ ଆଶୀର୍ବାଦରୁ ବଞ୍ଚିତ ରହିଥାନ୍ତି। ଚାଲନ୍ତୁ ଜାଣିବା ନବରାତ୍ରି ବ୍ରତ କେଉଁ ଲୋକମାନେ କରିବା ଉଚିତ ନୁହେଁ। ପ୍ରଥମ କଥା ହେଲା, ଅର୍ଥାତ୍ ଯେଉଁ ସ୍ତ୍ରୀର ଅନ୍ୟ ପୁରୁଷ ସହ ଅନୈତିକ ସମ୍ବନ୍ଧ ରହିଥାଏ, ଏମିତି ସ୍ତ୍ରୀକୁ କେବେ ବି ନବରାତ୍ରି ବ୍ରତ କରିବା ଉଚିତ ନୁହେଁ। ମା ଏମିତି ସ୍ତ୍ରୀ ଉପରେ କେବେ ବି ପ୍ରସନ୍ନ ହୁଅନ୍ତି ନାହିଁ। କୌଣସି ବି ସ୍ତ୍ରୀ କେବଳ ନିଜ ସ୍ୱାମୀ ପ୍ରତି ପ୍ରେମ ଭାବ ରଖିବା ଉଚିତ। ଏହା ସହ ଯେଉଁ ପୁରୁଷ ଅନ୍ୟ ସ୍ତ୍ରୀମାନଙ୍କ ସହ ସମ୍ବନ୍ଧ ରଖିଥାନ୍ତି, ତାଙ୍କୁ ବି ଏହି ବ୍ରତ କରିବା ଉଚିତ ନୁହେଁ। ମା ଦୁର୍ଗା ଏମିତି ପୁରୁଷଙ୍କୁ କେବେ ବି କ୍ଷମା କରନ୍ତି ନାହିଁ। ଦ୍ୱିତୀୟ ସ୍ତ୍ରୀ ହେଲେ ଗର୍ଭବତୀ ମହିଳା। ଶାସ୍ତ୍ର ଅନୁସାରେ ଯେଉଁ ସ୍ତ୍ରୀ ଗର୍ଭବତୀ ଅଛନ୍ତି, ତାଙ୍କୁ ଏହି ବ୍ରତ ରଖିବା ଉଚିତ ନୁହେଁ। କାରଣ ଗର୍ଭବତୀ ଅବସ୍ଥାରେ ସ୍ତ୍ରୀ ବ୍ରତକୁ ଠିକ୍ ଭାବରେ କରିପାରନ୍ତି ନାହିଁ, ଯାହାଫଳରେ ଅଧାରେ ବ୍ରତକୁ ଖଣ୍ଡନ କରାଯାଇଥାଏ। ଏହି ଅବସ୍ଥାରେ ସ୍ତ୍ରୀଙ୍କୁ ବ୍ରତ ରଖିବା ଉଚିତ ନୁହେଁ। ତୃତୀୟ କଥା ହେଲା, ଯେଉଁ ସ୍ତ୍ରୀ ମାସିକ ଧର୍ମରେ ଥିବେ, ସେ କେବେ ବି ଏହି ବ୍ରତ ରଖିବା ଉଚିତ ନୁହେଁ। ପ୍ରାଚୀନ କାଳରୁ କୁହାଯାଇଛି, ମାସିକ ଧର୍ମ ସମୟରେ ସ୍ତ୍ରୀଙ୍କୁ କିଛି ବି ଧାର୍ମିକ କାର୍ଯ୍ୟ କରିବା ଉଚିତ ନୁହେଁ। ଏହି ସମୟରେ ଶରୀର ଅପବିତ୍ର ହୋଇଯାଇଥାଏ। ଯଦି କୌଣସି ସ୍ତ୍ରୀ ମାସିକ ଧର୍ମରେ ଥିବେ, ସେ ଏହି ବ୍ରତକୁ ରଖିବେ ନାହିଁ। ଯେଉଁ ପୁରୁଷ ମଦ୍ୟପାନ କରନ୍ତି, ସେ ବି ଏହି ବ୍ରତ ରଖିବା ଉଚିତ ନୁହେଁ। ମଦ୍ୟପାନ କରି ଏହି ବ୍ରତ ରଖିଲେ ମା ଦୁର୍ଗା କ୍ରୋଧିତ ହୋଇଥାନ୍ତି। ତେଣୁ ଏମିତି ଭୁଲ କେବେ ବି କରିବା ଉଚିତ ନୁହେଁ। ଆଶା କରୁଛି ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା। ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ଆପଣ କମେଣ୍ଟରେ ଜୟ ମା ଦୁର୍ଗା ଲେଖନ୍ତୁ ଓ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।